ଆମ ଚାରିପାଖରେ ଘଟୁଥିବା ବିଭିନ୍ନ ପ୍ରସଙ୍ଗକୁ ହାଲକା ଫୁଲକା ଢଙ୍ଗରେ ଆମେ ଗପସପ କରିବାକୁ ସବୁଥର ଖଟିରେ ଏକାଠି ହେଇଥାଉ। ତେବେ ଓଡିଶା ରିପୋର୍ଟରର ଖଟି ମଜଲିସ୍ରେ ଆଜି ପୁଣି ଆମେ ଏକାଠି ହୋଇଛୁ। ଆଜି ମୋ ସହିତ ଅଛନ୍ତି ଋତୁପର୍ଣ୍ଣା ମ୍ୟାମ୍, ମନସ୍ମିତା ମ୍ୟାମ୍, ସବୁଥର ଭଳି ତାପସ ବାବୁ। ତେବେ ଋତୁପର୍ଣ୍ଣା ମ୍ୟାମ୍, ଆମେ ଏବେ ତ ବିଧାନସଭା ଚାଲିଛି। ଗତଥର ଆମେ ଦେଖିଥିଲେ 3-4 ଜଣ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଏବେ ବି 2 ଜଣ କଲେ। ଏଇଟା ଗୋଟେ ଗମ୍ଭୀର ପ୍ରସଙ୍ଗ ନା? ତ ଏମିତି କାହିଁ ଗୋଟେ ଚିନ୍ତାଧାରା ଆସୁଛି ଲୋକଙ୍କ ମନରେ କି ଆମେ ଯିବା ଆତ୍ମାହୁତି କରିବା? ସହଜ ନାହିଁ ମୃତ୍ୟୁ। ଆପଣ କେମିତି ଦେଖୁଛନ୍ତି?
କେହି ତ ଖୁସିରେ ଆତ୍ମହତ୍ୟା କରିବାକୁ ଯିବନି।
ବିଲକୁଲ ନାହିଁ।
ନିଶ୍ଚିତ ଭାବରେ ତା ମନରେ ଗଭୀର ଆଘାତ ହେଉଥିବ ବା କିଛି ଗୋଟେ ଜଷ୍ଟିସ୍ରୁ ସେ ବଞ୍ଚିତ ହେଉଥିବ, ଯେଉଁଥିପାଇଁ ଅନ୍ୟାନ୍ୟ ଉପାୟ ନ ପାଇକିରି, କୌଣସି ପ୍ରକାର ନ୍ୟାୟ ନ ପାଇକିରି ସେ ଯାଉଛି ଆତ୍ମହତ୍ୟା କରିବା ପାଇଁ। କିନ୍ତୁ ଏଇଟା ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଗଣତନ୍ତ୍ର ବ୍ୟବସ୍ଥା ଭିତରେ ସମସ୍ତଙ୍କ କଥା ଶୁଣାଯିବା ଦରକାର ଏବଂ ସମସ୍ତେ ନ୍ୟାୟ ପାଇବା ଦରକାର। ଆମେ କହୁ ଯେ ଜଷ୍ଟିସ୍କୁ ଡୋର୍ ଷ୍ଟେପ୍ରେ ଆମେ ଦେବା ଆବଶ୍ୟକତା ଅଛି। କିନ୍ତୁ ଆଜି ଦିନରେ ଯଦି ଦେଖାଯାଏ ଯେ ଯେଉଁ ଗରିବ ଲୋକମାନେ ଗାଁ ଗହଳିରେ ରହୁଛନ୍ତି, ପ୍ରାୟ 80% people are staying in the village. ସେଥିପାଇଁ ମହାତ୍ମା ଗାନ୍ଧୀ କହୁଥିଲେ ଯେ ଭାରତର ଆତ୍ମା ଗାଁରେ ଅଛି। ସେଇ ଗାଁ ଲୋକମାନେ କେତେ ଦୂର ବା
ସେ ଗାଁ ଲୋକମାନଙ୍କ ପାଇଁ ସୁଶାସନ ପହଞ୍ଚାଇବା ପାଇଁ ସରକାର 5T କରିଛନ୍ତି। ସେ 5T କ'ଣ ପହଞ୍ଚୁନାହିଁ ଆପଣ କହୁଛନ୍ତି?
ନାଇଁ, 5T ତ ଏବେ ହେଲା।
ଆତ୍ମାହୁତି ଉଦ୍ୟମ ପଛରେ 5T କ'ଣ କରିବ? କେମିତି ବୁଝେଇବାକୁ ପଡ଼ିବ? ଆପଣ ଯଦି କହିଛନ୍ତି ବୁଝାନ୍ତୁ, ବୁଝାନ୍ତୁ।
ନାଇଁ, 5T ମୁଁ କହୁଛି, 5T ତ ଏବେ ହେଲା, କିନ୍ତୁ ଏଇ ଯୋଉ ଆମର ବ୍ୟବସ୍ଥା ଅଛି,
ବ୍ୟବସ୍ଥାକୁ ଦେଖିକି ସରକାର ଦେଖିଲେ ଯେ ତାଙ୍କ ଶାସନଟା ମାନେ ଆହୁରି ସରଳୀକରଣ କରିବା ପାଇଁ, ତାକୁ ସିମ୍ପ୍ଲିସିଟି କରିବା ପାଇଁ ସେ କ'ଣ କଲେ ନା 5T କଲେ। ସେ 5T ରହିଲା, ତାପରେ ସେଇ 5T ବୋଧେ କାମ କରୁନି, ଯାହାଫଳରେ ଗୋଟେ ବିଧାନସଭା ଗୋଟେ ଆକର୍ଷଣ କେନ୍ଦ୍ର ପାଲଟିଛି। ଆଉ ଗୋଟେ ପୁଲିସ କହୁଛି ଯେ ତା ପଛର ଗୋଟେ ରାଜନୈତିକ ବି ରହୁଛି। ନାଇଁ, ପୁଲିସ କହୁନି,
ପୁଲିସ କହିଛି ଯଦି କୌଣସି ଷଡ଼ଯନ୍ତ୍ର ଥିବ, ରାଜନୈତିକ ଉଦ୍ଦେଶ୍ୟ ହଉ କି ଲୋକଙ୍କୁ ପ୍ରବର୍ତ୍ତେଇବା, ଏଇଟା ଠିକ ନୁହଁ।
ନାଇଁ, ଏଇଟା ଶୁଣନ୍ତୁ, ଆମର ବ୍ରିଟିଶ ସମୟରୁ ଯେଉଁ ଇଣ୍ଡିଆନ୍ ପିନାଲ କୋଡ୍ ସେଟା ଏବେ ବି ଚାଲୁ ରହିଛି ଏବଂ ଯେଉଁ ବ୍ୟବସ୍ଥା ଅଛି ଆମେ ସମସ୍ତେ ଜାଣିଛେ। ଆଜି ଜଣେ BPL କାର୍ଡ଼ଧାରୀ ଲୋକ ସୁପ୍ରିମକୋର୍ଟକୁ ଯାଇକି ତାର କେସ୍ ଲଢ଼ି ସେ ନ୍ୟାୟ ପାଇପାରିବ? ତାକୁ ସେଇଟା ସକ୍ଷମ କି? ତ ଆଜି ଯଦି ନ୍ୟାୟ ବ୍ୟବସ୍ଥା ବା ପୋଲିସିଂ ବ୍ୟବସ୍ଥା ସାଧାରଣ ଲୋକଙ୍କଠୁ ଏତେ ଦୂରରେ ଅଛି, ତେବେ ଆମେ ନ୍ୟାଚୁରାଲି ଗୋଟେ ଲୋକ ହତାଶ ହେଇଗଲା ପରେ ଆତ୍ମାହୁତି କରିବା ପାଇଁ
ନିରାଶା ପାଇଁ ଏଇଟା ହେଇଥିବ, କାରଣ କେହି ଖୁସିରେ ଆତ୍ମହତ୍ୟା
ଏଇଟା ବହୁତ ହିଁ ଗୋଟେ ଅନଫର୍ଚୁନେଟ୍, ମାନେ both for the aggrieved, for the society ଆଉ ମଧ୍ୟ ଗଭର୍ଣ୍ଣମେଣ୍ଟ ପାଇଁ। କାହିଁକିନା ଏଠି ବିଧାନସଭାକୁ ମ୍ୟାଟର କାହିଁକି ଯାଉଛି? ଆମେ ଫାର୍ଷ୍ଟ ଦେଖିବା କି ଜିଲ୍ଲା ସ୍ତରୀୟ ହଉ, ଆମର ପଞ୍ଚାୟତ ସ୍ତରୀୟ ହଉ, ମ୍ୟାଟର ଗୁଡ଼ା ଯଦି ସେଇଠି ସଲ୍ଭ ହୁଅନ୍ତା, ଯଦି ସେଠିକାର ଏକ୍ଜାକ୍ଟଲି, ମୁଁ କହୁଛି, ଆପଣ ମୁଁ କହୁଛି, ଆପଣ ଶୁଣନ୍ତୁ।
ୱାର୍କର ଅଛନ୍ତି।
କାହିଁକିନା ଅବଭିୟସଲି ଯଦି ଯାହା ବି ଘଟୁଛି, ଗୋଟେ ଯଦି ନ୍ୟାୟ ପାଇବା ପାଇଁ ଯଦି ଗୋଟେ ଯିଏ ବି ଆଜି ଗୋଟେ ଏଗ୍ରିଭ୍ଡ ଏତେ ବଡ଼ ଷ୍ଟେପ୍ ନେଉଛି, କାରଣ ଯେମିତି ମ୍ୟାଡ଼ାମ୍ କହିଲେ, ଅବଭିୟସଲି ତାକୁ ସେତିକି ତା ସହିତ ଘଟିଛି, ମାନେ ଘଟିଛି, ସେ ସେତିକି ପ୍ରତାରଣାଟା ତା ସହିତ ଘଟିଛି ମଧ୍ୟ ସେ ଏଇ ଷ୍ଟେପ୍ ନେବାକୁ ବାଧ୍ୟ ହେଲା। ଯଦି ସେଇ ମ୍ୟାଟରଟା ଜିଲ୍ଲା ସ୍ତରୀୟ ହେଇଥାନ୍ତା ସଲ୍ଭ ଆଉ ପଞ୍ଚାୟତ ସ୍ତରୀୟରେ ହେଇଥାନ୍ତା, ତାହେଲେ ହୁଏତ ଏଇଟା ଏତେ ବାଟକୁ ଯାଇନଥାନ୍ତା। ଏଠି ମଧ୍ୟ କ୍ୱେଶ୍ଚନ୍ ମାର୍କ ଆସୁଛି ପିପଲ୍ ରିପ୍ରେଜେଣ୍ଟେଟିଭକୁ ଆଉ ମଧ୍ୟ ପୋଲିସକୁ।
ତାମାନେ ଭୁବନେଶ୍ୱର କଟକର କୌଣସି ଲୋକ ପ୍ରାୟତଃ ଆସିନାହାନ୍ତି, ମୋ ନଜରରେ ଆସିନାହାନ୍ତି। ଯିଏ ଆସୁଛନ୍ତି ଦୂରରୁ ଆସୁଛନ୍ତି। ତାମାନେ ସେଇଠି ପୁଲିସ ବ୍ୟବସ୍ଥା ଆଉ ପ୍ରାୟ ସବୁ ଯେଉଁମାନେ ଉଦ୍ୟମ କରିଛନ୍ତି ସେମାନଙ୍କର ଗୋଟିଏ ସମାନ ଅଭିଯୋଗ, ଲାଷ୍ଟ ସିରିଜ୍ ଅଫ୍ ଏସବୁ ଇନସିଡେଣ୍ଟରୁ ଦେଖିବା, ସମସ୍ତେ ଅଭିଯୋଗ କରିଛନ୍ତି ପୋଲିସ ଶୁଣିଲାନି, ମୋ ପିଲା। ଜଷ୍ଟିସ୍ ଗୋଟେ ଅଲଗା କଥା, ପୋଲିସ ଶୁଣିଲାନି ସେଟା ତ ଜଷ୍ଟିସ୍ ନୁହଁ। ପୋଲିସ ଶୁଣିଲାନି, ପୋଲିସ ତାଙ୍କ କମ୍ପ୍ଲେନ୍ ରଖୁନି, ପିଲା ହଜିଗଲା ପୋଲିସ ଶୁଣିଲାନି। ନୟାଗଡ଼ର କେସ୍ଟି ବି ବାପା
ପୋଲିସ ନ ଶୁଣିବାଟା ବି ଗୋଟେ ଜଷ୍ଟିସ୍ ପାଉନାହାନ୍ତି ବୋଲି
ଶୁଣନ୍ତୁ, ସବୁ ଜିନିଷ ଅଛି। ଆମେ ଯେମିତି କହିଲେ କି ଅବଭିୟସଲି କ୍ୱେଶ୍ଚନ୍ ମାର୍କ ଆସୁଛି, ସବୁ ସ୍ତରୀୟରେ ଗୋଟେ ଗ୍ରିଭାନ୍ସ ସେଲ୍ ଅଛି। ସେଇ ଗ୍ରିଭାନ୍ସ ସେଲ୍ ଭଲସେ ଇମ୍ପ୍ଲିମେଣ୍ଟ ହେଉନି, ଇଫେକ୍ଟିଭ ନୁହେଁ। କାହିଁକି ହେଉନି, କାହିଁକି ହେବା, ତାର ବି ମଧ୍ୟ ସଲ୍ୟୁସନ୍ ଅଛି, ସେଟା ହେବା ଦରକାର। ଖାଲି ଯେ ଗଭର୍ଣ୍ଣମେଣ୍ଟର ଗ୍ରିଭାନ୍ସେସ୍ ସେଲ୍ ଆମେ ଦେଖିବାକୁ ଗଲେ ହେବନି, ଇଭେନ୍ ବହୁତ ଗୁଡ଼ିଏ ପଲିଟିକାଲ ପାର୍ଟିର ମଧ୍ୟ ଗ୍ରିଭାନ୍ସ ସେଲ୍ ଅଛି, ଯେଉଁଟାକି ଖାଲି ସାଇନ୍ ବୋର୍ଡ଼ ଝୁଲେଇ ଦେଲେ ଗୋଟେ ଗ୍ରିଭାନ୍ସେସ୍ ଚାଲେନି, ତାକୁ ମଧ୍ୟ ଆମକୁ ଇମ୍ପ୍ଲିମେଣ୍ଟ, ସେଠି ଲୋକମାନଙ୍କର କଥା ଶୁଣିବା ଦରକାର। ଆପଣ କହିଲେ କି ପୋଲିସ ତା ପୂର୍ବରୁ ତ ଅଛି ନା ପିପଲ ରିପ୍ରେଜେଣ୍ଟେଟିଭ, କାହିଁକି ସେମାନେ ଫର୍ the people କ'ଣ ପାଇଁ ଆସିଛନ୍ତି? ସେମାନେ ତ ଭୋଟ ପାଇକି ଆସିଛନ୍ତି, ସେମାନେ ଶୁଣିବା ଦରକାର। ତାପରେ ରହିଲା ଆମର ପୋଲିସ ଯେମିତି ରହିଲା, ଇଭେନ୍ ସୋସିଆଲ ଆକ୍ଟିଭିଟିଜ ଆକ୍ଟିଭିଷ୍ଟ ମାନଙ୍କର ବି ମଧ୍ୟ ଫୋରମ୍ ଅଛି।
କିନ୍ତୁ ଯଦି ଆପଣ ସେଟା ଠିକ୍ସେ ନ କରିପାରୁଛନ୍ତି, then give it to them. ତାହେଲେ ସେ ମ୍ୟାଟର ବି ସଲ୍ଭ ହେବ।
ପରୀ କେସ୍ରେ ଆମର ଦେଖିଲେ ମ୍ୟାଡ଼ାମ୍ କି ମାନେ ପୋଲିସ ଶୁଣିଲାନି, ଯୋଉଥିପାଇଁ ଏତେ କମ୍ପ୍ଲିକେଟେଡ୍ ହେଇଗଲା SITL। ଆଉ କୋଉଠି ନା କୋଉଠି ମାନେ ସେମାନେ ଯଦି ଆଜି ଆତ୍ମାହୁତି ଉଦ୍ୟମ ନ କରିଥାନ୍ତେ।
ଶୁଣନ୍ତୁ, ଗୋଟେ କାମ, ଗୋଟେ କଥା ହେଉଛି, ଆମର ତିନି ପ୍ରକାର କାମ ଅଛି ଏଇସବୁ କ୍ଷେତ୍ରରେ: Prevention, protection and prosecution.
ହଁ ଆଜ୍ଞା।
Prevention କ୍ଷେତ୍ରରେ ସମାଜସେବୀ ବା ଅନ୍ୟାନ୍ୟ ଯେଉଁ ଫୋରମ୍ ଅଛି, ଚାଇଲ୍ଡ ଲାଇନ୍, ଏଗୁଡ଼ାକ ସବୁ କାମ କରୁଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି ଯେତେ ବେଶୀ ଆୱାରନେସ୍ କରିବା ପାଇଁ, ଯେତେ ବେଶୀ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ସବୁ କରୁଛନ୍ତି।
ନିଶ୍ଚୟ ମ୍ୟାଡ଼ାମ୍, 2019ରେ ରିପୋର୍ଟ ଆସିଥିଲା ଯେ ଏବେ ବି 27,000 ଶିଶୁ ନିଖୋଜ ଅଛନ୍ତି।
କିନ୍ତୁ ପ୍ରୋଟେକ୍ସନ୍ କ୍ଷେତ୍ରରେ
ନିଖୋଜ ଅଛନ୍ତି।
ନିଖୋଜ, ଏକ୍ଜାକ୍ଟଲି।
ଅଛନ୍ତି।
ମ୍ୟାଡ଼ାମ୍, ଆପଣ ମାନିବେ କି ପୋଲିସ ନିଖୋଜ ପିଲାଙ୍କ ପାଇଁ ମାନେ FIR register କରିବାଠୁ ଆରମ୍ଭ କରିକି ଜଷ୍ଟିସ୍ ମାନେ ତାଙ୍କୁ
ଏବଂ ଶିଶୁମାନଙ୍କ କ୍ଷେତ୍ରରେ
ହଁ, ତାଙ୍କ ନାଇଁ,
ଖୋଜି ଆଣିବା ପର୍ଯ୍ୟନ୍ତ ପୋଲିସ ନିଷ୍କ୍ରିୟ ବୋଲି?
ହଁ, ନା, ଖାଲି ସେ ଗୋଟେ
କାରଣ
ନିଶ୍ଚିତ।
ପ୍ରୋଗ୍ରାମ ବାହାରି ଯାଉଛି ଯେ ମୁସ୍କାନ ଆରମ୍ଭ କଲେ, ତାପରେ ପରୀ ରଥ ଆରମ୍ଭ କଲେ।
ପରୀ ରଥ କଲେ, ପରୀ ରଥ କଲେ, କିନ୍ତୁ ଦେଖିଲା ବେଳକୁ ପରୀ ଆଜି ନ୍ୟାୟ
ପରୀକୁ ଖୋଜି ପାଇଲେନି।
ପରୀ ଖୋଜି ପାଇଲେନି, ଆତ୍ମହତ୍ୟା କରିବା ଉଦ୍ୟମ କଲା ପରେ।
ଅପେକ୍ଷାରେ। ନାଇଁ, ଏଇଟା ବହୁତ ବଡ଼
ପରୀ ତ
ଆଚ୍ଛା।
ଗୋଟେ ମାନେ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ମଧ୍ୟ।
ହୁଁ ହୁଁ
ସରକାର ନିଜେ ଯାହା ଯୋଜନା କରୁଛନ୍ତି, ତାର ଇମ୍ପ୍ଲିମେଣ୍ଟେସନ୍ ପାର୍ଟଟା ଏତେ ଶିଥିଳ କାହିଁକି? ଏବଂ କାହିଁକି ନା ତାର ମନିଟରିଂ ଆଉ ଯେଉଁ ଆକାଉଣ୍ଟବିଲିଟି, ମନିଟରିଂ କରିବା ଦରକାର ଅଛି ଆଉ ଆକାଉଣ୍ଟବିଲିଟି ମଧ୍ୟ ଫିକ୍ସ ହେବା ଦରକାର ଅଛି। କିଏ ସେ ସେଇ ଲୋକ ଯାହା ପାଇଁ ଏସବୁ ଜିନିଷ ହେଲା, ସମସ୍ୟା ସୃଷ୍ଟି ହେଲା, ସେ ଲୋକର ଆକାଉଣ୍ଟବିଲିଟି କାହିଁ? ତାକୁ କାହିଁ ଆକାଉଣ୍ଟବିଲିଟି ଫିକ୍ସ କରାଯାଉନି?
ନାଇଁ, ଆଉ ଗୋଟେ କଥା।
ଆପଣ 5T କଥା କହିଲେ, ମୁଁ ଆପଣଙ୍କୁ କହୁଛି, ଯଦି 5Tର କାମ ହେଉଛି ମନିଟରିଂ ଆଉ ତାକୁ ଆକାଉଣ୍ଟବିଲିଟି ଫିକ୍ସ କରିବା, ଆଜି ଦିନରେ କେତେ ଜଣ ସେଇଭଳି ଲୋକ ଆକାଉଣ୍ଟବିଲିଟି ଫିକ୍ସ ହେଲାଣି ମୋତେ କୁହନ୍ତୁ, ଯେଉଁମାନେ ଦଣ୍ଡବିଧାନ
ହଁ, ଠିକ୍ ଅଛି, କୁହନ୍ତୁ।
କିନ୍ତୁ 5T ତ
ହେଉଛି ବା ସେମାନେ ଆରେଷ୍ଟ ହେଇଛନ୍ତି?
ନା ନା, ସେ ନା ନା ସେ ନା ନା, ସେଇ ମ୍ୟାଡ଼ାମ୍, ସେଇ କ୍ୱେଶ୍ଚନଟା ରେଜ୍ କରିବାର ଆପଣଙ୍କର ବି ରେସ୍ପନ୍ସିବିଲିଟି ଅଛି, ଯେହେତୁ ସୋସିଆଲ ୱାର୍କର
ଏବେ ଆସିଲା, ତା ପୂର୍ବରୁ ହିଁ ମାନେ ପିଲା ହଜୁଛନ୍ତି। ହଁ।
ନାଇଁ, ଶୁଣନ୍ତୁ।
ଅଛନ୍ତି, ଯେ କେତେ ପରିମାଣର କେସ୍ ସେଟା।
ଶୁଣନ୍ତୁ, ସବୁ ଜିନିଷ ସମସ୍ତଙ୍କ ରେସ୍ପନ୍ସିବିଲିଟି, ଏଠି ଖାଲି ଜଣଙ୍କର ରେସ୍ପନ୍ସିବିଲିଟିଜ୍ ନାହିଁ।
ହଁ। ହୁଁ ହୁଁ
ଇଭେନ୍ 5T ଆପଣ କହିଲେ, କାହିଁକି 5T ଆସିଲା? ଅବଭିୟସଲି ମ୍ୟାଟର ଗୁଡ଼ା ସଲ୍ଭ ହେଲାନି ବୋଲି 5T ଯଦି କରାହେଲା। 5Tର ୱେୟାର କେତେ ଜଣ ଅଛନ୍ତି?
ନାଇଁ,
5T ବିଷୟରେ ଆପଣ ଗାଁ ଗହଳିରେ ଯିବେ, 5Tର କେମିତି ମାନେ କେମିତି କାମ ହୁଏ, କେମିତି ଗୋଟେ ଆପଣ କମ୍ପ୍ଲେନ୍ କରିବେ, କ'ଣ କରିବେ, ଇଭେନ୍ ବହୁତ ଲୋକ ତା ବିଷୟରେ ୱେୟାର ହିଁ
ଜାଣିଛନ୍ତି କି?
ନା, ସମସ୍ତଙ୍କ
ନାହାନ୍ତି। ଆଉ ଯେଉଁମାନେ ୱେୟାର ବି ଅଛନ୍ତି, ସେମାନେ ମଧ୍ୟ ଡରନ୍ତି କି ଆରେ ମୁଁ ଗୋଟେ କାହା ନାଁରେ କମ୍ପ୍ଲେନ୍ଟେ କଲି, ଗୋଟେ ଇଏଟେ କଲି, ତାପରେ ମଧ୍ୟ ତାର ରିଫ୍ଲେକ୍ଟ ହୁଏ।
କିନ୍ତୁ ଯୋଉଠି କମ୍ପ୍ଲେନ୍ ହେଇଛି ବି ତ ଦେଖିଛେ କି ପୁଲିସ ନିଷ୍କ୍ରିୟ ନା।
ସେମିତି ସବୁ କ୍ଷେତ୍ରରେ ଆମେ କହିବାନି, ସବୁ
ଉପରୁ ତଳଠୁ ପର୍ଯ୍ୟନ୍ତ, ଉପରୁ ତଳ
ନାଇଁ, ସେ
କ୍ଷେତ୍ରରେ ହଉନି।
ପର୍ଯ୍ୟନ୍ତ ଭାରି ନାଇଁ,
ସଚେତନତା କ'ଣ, ସେ ସଚେତନତା କରିବା ଦାୟିତ୍ୱ କ'ଣ?
ନା, 5Tଟା ସବୁ କ୍ଷେତ୍ରରେ ଉପଯୋଗ ହଉନି, ମୁଁ ସେଇଟା କେବେ ଆକ୍ସେପ୍ଟ
ସବୁଠୁ ବଡ଼ କଥା ହେଉଛି, ମୁଁ
ହୁଁ।
କରିବିନି।
ଆଚ୍ଛା।
ଆପଣଙ୍କୁ ଗୋଟେ କଥା କହିବି, ଭାରତବର୍ଷରେ ସବୁଠୁ ବଡ଼ ସମସ୍ୟା ହେଉଛି କରପସନ୍।
ଆଚ୍ଛା।
ମୂଳଠୁ ଚୂଳ ପର୍ଯ୍ୟନ୍ତ ସମସ୍ତେ କରପସନରେ ବୁଡ଼ିକି ରହିଛନ୍ତି।
ହଁ ହଁ।
ଆପଣ ଦୁଃଖ ଜଣାଇବେ କାହାକୁ? ଆପଣଙ୍କର ମାନେ ସବୁ ଲୋକ, ସାଧାରଣ ଲୋକ ଏବଂ ଆକ୍ଟିଭିଷ୍ଟ ମାନେ ମଧ୍ୟ ଜାଣିଛନ୍ତି, ପ୍ରତ୍ୟେକ ଥାନାରେ ଗୋଟେ ପର୍ଟିକୁଲାର ଆମାଉଣ୍ଟ ଫିକ୍ସ ହେଇଥାଏ ମନ୍ଥଲି, ସେମାନେ ସେଟା ଦେବେ ତାଙ୍କର ଉପର ଅଫିସରକୁ।
ହୁଁ
ସେଥିପାଇଁ ଥାନା ନିଲାମ ହୁଏ।
ହୁଁ।
ସେଥିପାଇଁ ସେଠି ଯିଏ IIC କି ଇନ୍ସପେକ୍ଟର ଯିଏ ଯିବେ, ସେଥିପାଇଁ ସିଏ କେତେ ଦେଇପାରିବେ ସେଇ ଅନୁସାରେ ତାଙ୍କୁ ପୋଷ୍ଟିଂ ହେବ। ସେମିତି କେତେ ଗୁଡ଼ିଏ ଓଡ଼ିଶାରେ ବହୁତ ଇମ୍ପୋର୍ଟାଣ୍ଟ ଥାନା ଅଛି ଯେଉଁଠିକି ପଇସା ଦେଇକି IIC posting ହୁଅନ୍ତି। ସେଗୁଡ଼ା କ'ଣ କାହାକୁ ଅଛପା ଅଛି? ସମସ୍ତେ ଜାଣିଛନ୍ତି।
ନିଶ୍ଚୟ।
କିନ୍ତୁ ସେ କଥା ଯଦି ଏଇ କରପସନ୍ ପ୍ରୋସେସ୍ ଭିତରେ ଆମେ ପୁରା ଯାଉଛେ, ତାହେଲେ କୋଉଠି ଆଶା କରିବା ଯେ ସେଠି ଭିକ୍ଟିମକୁ ନ୍ୟାୟଟି ମିଳିବ? କିଏ ସେ ନ୍ୟାୟ ଦେବ? Who is that person who is not corrupt?
ନା ନା, ଠିକ୍ ଅଛି।
ପ୍ରଥମରୁ ମୁଁ ଆପଣଙ୍କୁ କହି ରଖେ, ଏଇଟା ଆମେ ହିଁ ଷ୍ଟାର୍ଟ କରିଛେ ଯେ ସାଧାରଣ ଲୋକ, ଜନସାଧାରଣ କେଉଁଠୁ ଆରମ୍ଭ କଲେ ନା, ଯେତେବେଳେ ଆମେ ଭୋଟ ଦେଲେ ଜନପ୍ରତିନିଧିଙ୍କୁ ଆମ କଥା ବୁଝିବା ପାଇଁ, ସେତେବେଳେ ଆମେ ମଦ ନେଲେ, ଟଙ୍କା ନେଲେ ଆଉ ତାପରେ ଭୋଟ ଦେଲେ।
ହୁଁ ହୁଁ।
And corruption start from us, ଆମଠୁ ଆରମ୍ଭ ହେଇଗଲା।
ଆଚ୍ଛା।
ତାପରେ ଯେଉଁମାନେ ଏଇ ପ୍ରୋସେସରେ ଇଲେକ୍ଟେଡ଼ ହେଇକି ଆସିଲେ, ସେମାନେ କ'ଣ କେବେ ବି ଗୋଟେ ଫେୟାର ଜଷ୍ଟିସ୍ ଦେଇପାରିବେ କି?
ଆଚ୍ଛା। ହଁ। ଓହୋ।
ଫେୟାର ଗଭର୍ଣ୍ଣାନ୍ସ ଦେଇପାରିବେ କି? ସେମାନେ ପୁରା ଯେଉଁଠି ପ୍ରୋସେସ୍ ରଙ୍ଗ ଅଛି, ଟଙ୍କା ଆଉ ମଦ ବାଣ୍ଟିକିରି ଆମେ ଇଲେକ୍ସନ୍ ଜିତୁଛେ, ସେଠି ପ୍ରଡକ୍ଟ କେମିତି ବଢ଼ିଆ ହେବ?
ହୁଁ।
ତାହେଲେ ପ୍ରଡକ୍ଟ
ସେମାନେ
କିନ୍ତୁ ବେଳେ ବେଳେ କୁହାଯାଉଛି, ଦେଖନ୍ତୁ ଏବେ
is ରଙ୍ଗ।
ବାୟସ୍ ଓପିନିଅନଟା ସବୁବେଳେ ଆସେ।
ଆତ୍ମାହୁତି, ହଁ, ଏ ଆତ୍ମାହୁତି ଷ୍ଟଣ୍ଟ ବେଳେ ବେଳେ ହେଇଯାଇଛି, ମାନେ ବିରୋଧୀଙ୍କର ଷ୍ଟଣ୍ଟ ଗୋଟେ ହେଉଛି।
ନା, ଷ୍ଟଣ୍ଟ ନୁହେଁ, ସେ ଠିକ୍ କଥା। ନାଇଁ, ବିରୋଧୀ, ହଁ। ନା, ବେଳେ ବେଳେ କିଛି କ'ଣ କହୁଛନ୍ତି ସେ ମାନେ, ହଁ, ଡ୍ରାମା ହେଇଯାଉଛି।
ଏଇଟା ସବୁ ଡ୍ରାମା। I tell you, it's drama, it's a political drama.
ନା, ସେ Drama ଭିତରେ ପରୀ ଭଳିଆ କେସ୍ ବି କିଛି
ନାଇଁ,
ନାଇଁ, ସବୁ
ଲୁଚି ଯାଉଛି, କିଛି ଲୁଚି ଯାଉଛି।
ପରୀ ଭଳି କେସ୍ କିଛିଟା ଆସିଲା ନା, ନା ସାମ୍ନାକୁ ଆସିଲା।
ଶୁଣନ୍ତୁ,
ନା।
ନାଇଁ, ଖାଲି ଏଠି ଏକୁଟିଆ ପରୀ ନୁହେଁ।
କୌଣସି ବି କେସ୍, କୌଣସି କେସ୍ ଯଦି ପଲିଟିକାଲାଇଜ ହୁଏ, ମୁଁ ଦେଖିଛି ତାର କେମିତି ଗୋଟେ ନ୍ୟାଚୁରାଲ ଡେଥ୍ ହେଇଯାଏ।
ପରୀ ତ ନର୍ମାଲ, ମାନେ ପରୀ ଇଜ ଏ ଗୋଟେ ବିପ୍ଳବ ବହୁତ।
ହୁଁ
କୌଣସି କେସ୍ ଯଦି ପଲିଟିକାଲ ଇସ୍ୟୁ ହୁଏ, ମୋର ମନେ ଅଛି 2008ରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଗୋଟେ ଗ୍ୟାଙ୍ଗ ରେପ୍ ହେଇଥିଲା।
ହୁଁ।
ସେ କେସ୍ରେ କୌଣସି ପଲିଟିକାଲି ଇସ୍ୟୁ ହେଲା ନାହିଁ, ନିଜେ ଆଡ଼ମିନିଷ୍ଟ୍ରେସନ୍ ତାକୁ ଟେକଅପ୍ କଲେ। ଗୋପାଳ ନନ୍ଦ ଡିଜି ଥାଆନ୍ତି ସେତେବେଳେ, ମାସକ ଭିତରେ ଚାର୍ଜସିଟ୍ ଦେଲେ, ଏବଂ 25 ଡେଜ୍ରେ ଏବଂ 5 ଜଣ ଯାକଙ୍କୁ ଆରେଷ୍ଟ କରାଗଲା ଏବଂ ସେ 5 ଜଣ ଯାକଙ୍କର ଟ୍ରାଏଲ୍ ହେଲା। 2 ବର୍ଷ ଭିତରେ 10 ବର୍ଷର ସଜା ହେଇଗଲା ତାଙ୍କୁ। ଏଇ କଥାଟା ମାନେ କାରଣ ସେମାନେ ଗୋଟେ Public bus ଭିତରୁ, ଟ୍ରାନ୍ସପୋର୍ଟ ଭିତରୁ ସେ ସ୍ତ୍ରୀ ଲୋକକୁ ଘୋଷାରିକି ନେଇକି ସେମାନେ ମେରାଇନ୍ ଡ୍ରାଇଭ୍ରେ ତାକୁ ଗ୍ୟାଙ୍ଗ ରେପ୍ କରିଥିଲେ।
Fast track.
କିନ୍ତୁ ବେଳେବେଳେ ରାଜନୀତି ପଶିଲେ ହିଁ ମାନେ
ସୋ କଥାଟା ପୁରା ଆଜି ଇତିଶ୍ରୀ କଥା କୁହନ୍ତୁ, ଆଜି ଇତିଶ୍ରୀ କଥା କୁହନ୍ତୁ, ଯୋଉଠି
ନାଇଁ, ରାଜନୀତି, because ଅପୋଜିସନ୍ସ ଅବଭିୟସଲି ଯେତେବେଳେ ଭଏସ୍ ରେଜ୍ କରେ, ବହୁତ ଗୁଡ଼େ ଇସ୍ୟୁଜଟା ସଲ୍ଭ ହୁଏ। ତାମାନେ ଯେମିତିକି ପ୍ରେସର, ସବୁବେଳେ ପ୍ରେସର ଦ୍ୱାରା, ଯେମିତିକି ଆଜି ଯଦି ଜଣେ ଆସେମ୍ବଲି ପାଖରେ ଯାଇକି ବିଧାନସଭା ଆଗରେ ଯଦି ଆତ୍ମାହୁତି ଦେଉଛନ୍ତି ଜଣେ, ତ ଅବଭିୟସଲି ସମସ୍ତେ ଯେ ଗୋଟେ ଏଇଟା ଷ୍ଟଣ୍ଟ ମୁଁ କେବେ ବି ମାନିବିନି, because ତାକୁ କରିବାକୁ ବି ଅବଭିୟସଲି, କାରଣ ତାଙ୍କ ସହିତ ଯାହା ଘଟୁଛି, ମାନେ ମୁଁ ସେ I can ମୁଁ ଜଷ୍ଟ
ନା ନା, ଡେଫିନେଟଲି ପାଞ୍ଚ ଆଙ୍ଗୁଠି ସମାନ ନାହିଁ, ସବୁ ମିଛ ବି ହେଇନଥିବ। ପରୀର ଜ୍ୱଳନ୍ତ ଉଦାହରଣ ପରୀ କେସ୍,
ନାଇଁ, ଗତ ବର୍ଷ ଗୋଟେ କେସ୍ ଦେଖିଥିଲେ ନା, ତା ପୁଅ ତା ମାଆକୁ ଗଳାରେ କ'ଣ
କହିପାରିବି। ନାଇଁ, ଆକ୍ଚୁଆଲି ଏକ୍ଜାକ୍ଟଲି, ତା
ଗତ
ହଁ।
ଦେହରେ କେତେ ସତ୍ୟ ସତ୍ୟ ଅଛି, ଅବଭିୟସଲି ତାର ଇନଭେଷ୍ଟିଗେସନ କରୁଛନ୍ତି ପୋଲିସ, ସେଟା ତ
ବିଧାନସଭା। ନା ସମୟ ସେଇ ଦୃଶ୍ୟଟା
ନାଇଁ, ସେ
ଅବଭିୟସଲି ସେଟା ଜଣା ପଡ଼ିବ।
ଲାଗୁଥିଲା ମାନସିକ
କିନ୍ତୁ
ଫର୍ ଆନ୍ ଏକ୍ଜାମ୍ପଲ୍ ଏଟାକୁ କହିଲେ।
ବିକୃତି।
ନାଇଁ,
ନାଇଁ, ମୁଁ ସେଇ ଘଟଣାଟାକୁ ଡ୍ରାମା କହୁନି, ମୁଁ କହୁଛି ଯୋଉ ପଲିଟିକାଲି ତାକୁ ଯୋଉଭଳି ଭାବରେ ଆମେ ଡ୍ରାମାଟାଇଜ କରୁଛେ,
ହଁ, ଡ୍ରାମାଟାଇଜ କର।
ହୁଁ ହୁଁ
ସେଇଟା ଆମ political people, they are doing for their own benefit.
କାହିଁକି
Right.
ଶୁଣନ୍ତୁ, ସେଠି ଏଇଥିପାଇଁ
ବହୁତ ସମୟରେ ଦେଖାଯାଏ ଆଟ୍ ଏଣ୍ଡ ପର୍ଯ୍ୟନ୍ତ ଗୋଟେ କେସ୍ର ଜଷ୍ଟିସ୍ ପାଇବା, ଯେମିତି ନିର୍ଭୟା କାଣ୍ଡରେ ଲଢ଼ି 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 7 ବର୍ଷ ପରେ ଏଣ୍ଡ ପର୍ଯ୍ୟନ୍ତ ଆମେ ଗୋଟେ ନ୍ୟାୟ ପାଇଁ ଚାଲିଲା।
ହୁଁ
ଏଠି ଇତିଶ୍ରୀ କଥା କୁହନ୍ତୁ, ସେ ବେବିନା କଥା କୁହନ୍ତୁ, କେଉଁ କେସ୍ରେ ଆଜି ଏଣ୍ଡ ପର୍ଯ୍ୟନ୍ତ ପଲିଟିକାଲ ଲୋକ ଲଢ଼ିକି ନ୍ୟାୟ ଦେବା ପାଇଁ ଚେଷ୍ଟା କରିଛନ୍ତି?
ହୁଁ
ଗୋଟିଏ କୁନ୍ଦୁଲି କଥା କୁହନ୍ତୁ, ମୋତେ ଗୋଟିଏ ନାଁ କୁହନ୍ତୁ।
ସେଇଠି ସେମାନେ ଏଇଟା କରିବାର ରିଜନ୍ ବି ଏଇଟା ବି ମଧ୍ୟ ଅଛି, because କେବେ ବି ପୋଲିସ
ମ୍ୟାଡ଼ାମ୍, ଆପଣ ସେମିତି ଶୁଣନ୍ତୁ, ପରୀ କେସ୍ଟା ଲୁଚି ଯାଇଥିଲା, ଏବେ ତ ପଲିଟିକାଲ ଇସ୍ୟୁ କରିକି ସେମାନେ ଗଲେ, ଏତେ ବାଟ ଯାଇଛନ୍ତି।
ନାଇଁ, ସେଇ ଜିନିଷଟା କାହା ବିନା ପ୍ରେସରରେ କେବେ ବି କ'ଣ ପୋଲିସ କୌଣସି ମ୍ୟାଟର ଶୁଣିଲାନି?
ପଲିଟିକ୍ସ ଏତେ ବାଟ ତାପରେ କ'ଣ ହବ ମୋତେ କୁହନ୍ତୁ।
ଆଇଦର ଗୋଟେ ପବ୍ଲିକ ପ୍ରେସର ହଉ, ଗୋଟେ ମିଡ଼ିଆ ପ୍ରେସର ହଉ, ସେଠି ଗୋଟେ ପ୍ରେସର ଦ୍ୱାରା, ଗୋଟେ ଇଭନ୍ ପଲିଟିକାଲ ପ୍ରେସର
ଆଚ୍ଛା, ପରୀ କଥା ଯଦି ଆମେ ନେଇଛେ,
ଆଚ୍ଛା,
ଦ୍ୱାରା ହିଁ ଆଜି ପରୀର ମ୍ୟାଟର ଏତେ ଦୂର ଗଲା। ଓନ୍ଲି ଏଟା ଖାଲି ପରୀ ତ ଗୋଟେ ଖାଲି କେସ୍ ନୁହେଁ, ବହୁତ ଗୁଡ଼େ କେସ୍ ଅଛି ଯୋଉଟାକି ଏପର୍ଯ୍ୟନ୍ତ ଲୁଚି, ମାନେ ଇନଭେଷ୍ଟିଗେସନ ତାର ଏପର୍ଯ୍ୟନ୍ତ କ'ଣ ହେଇଛି, ନୋବଡି ନୋଜ୍ ଇଟ୍।
କିନ୍ତୁ ପରୀ କେସ୍ଟି ତ ଆଖି ଖୋଲିଦେଲା ନା।
ତ ବହୁତ ଗୁଡ଼େ କେସ୍ ଏବେ ଲୋକଲୋଚନକୁ ଆସିନି, କିନ୍ତୁ ବହୁତ
ପରୀ କେସ୍
କିନ୍ତୁ ଆପଣଙ୍କର ଭୂମିକା କିଛି ଦେଖାଯାଉନି କାହିଁକି?
ପ୍ରାରମ୍ଭିକ
ନାଇଁ, ଆମ ଭୂମିକା ଦେଖାଯାଉନି। ଆପଣଙ୍କୁ କିଏ କହିଲା? ଯଦି ଭୂମିକା ନଥାନ୍ତା, ଆମେ ଏଠି ବସିକି ଡିସ୍କସ୍ ତ କରିନଥାନ୍ତୁ ନା।
ନା, ଡିସ୍କସନ୍ ତ କରୁଛେ, କିନ୍ତୁ ଭୂମିକା କିନ୍ତୁ ସେମିତି କିଛି ଦେଖାଯାଉ ନାହିଁ।
ଅବଭିୟସଲି ଆମେ କହିଲୁ ନା, ଅବଭିୟସଲି ଯଦି ମ୍ୟାଟରଟା
ଆକ୍ଚୁଆଲି ରୋଲ୍ ପୁରା କିଛି ସୋସିଆଲ ୱାର୍କରଙ୍କର ଏଠି ନାହିଁ। ଏଠି ରୋଲ୍ ନା, ଏଠି ରୋଲ୍
ନା, ନାହିଁ କେମିତି ମ୍ୟାଡ଼ାମ୍ କହୁଛନ୍ତି?
ଯୋଉଠି ଲିଗାଲ
ହେଉଛି ଯେଉଁମାନଙ୍କୁ ଟିକସ ଦିଆଯାଉଛି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ତାଙ୍କର ଦରମା ନେଇକିରି ସେଇ କାମ କରିବା ପାଇଁ।
ହଁ, କୁହନ୍ତୁ। ହୁଁ
ସୋସିଆଲ ୱାର୍କରକୁ ଆପଣ ଦରମା ଦେଉଛନ୍ତି ସେ କାମ କରିବା ପାଇଁ। ତା ଆମେ ଯେତିକି କରୁଛୁ, it is plus, it is plus.
ହଁ,
ବାକି ଯେଉଁମାନେ ପୁଲିସ କରୁନାହିଁ, ରାଜନେତା କରୁନାହାନ୍ତି, ତାଙ୍କୁ କୋଶ୍ଚିନ୍ ପଚାରିବୁ ଆମେ।
ସରକାର କରୁନାହାନ୍ତି, ମହିଳା କମିଶନ
ନାଇଁ, ସାଲାରୀ ସିନା, ନା, ସାଲାରୀ ସିନା ଆପଣ ନେଉନାହାନ୍ତି, କିନ୍ତୁ
ଭଏସ୍ ରେଜ୍ ହେଲା ତ ମ୍ୟାଟରଟା ଏତେ ଦୂର ଗଲା ନା।
ନା ନା ନା
ଯାହାର ଆପଣ ନାଇଁ,
ସେଲ୍ଫ କ୍ଲେମ୍ କରୁଛନ୍ତି ନା, ଆପଣଙ୍କ ଉପରେ ଭରସା ରଖୁଛନ୍ତି ଲୋକ।
ନୋ ନୋ ନୋ, ଆମେ କିଏ
ଆପଣ ଯୋଉଠି ଲିଗାଲ,
ନା, ଲୋକ ଭରସା ରଖୁଥିଲେ ସମାଜସେବୀଙ୍କ ଘର ସାମ୍ନାରେ ଯାଇକି ଆତ୍ମାହୁତି କରିଥାନ୍ତେ, ଯୋଉଠି
ଆପଣ
ନାଇଁ, ଶୁଣନ୍ତୁ, ଗୋଟେ ସର୍ଟନ୍ ଏକ୍ସଟେଣ୍ଟରେ ଯଦି ଗୋଟେ ଲିଗାଲ ମ୍ୟାଟରରେ
ଭରସା ରଖୁଛନ୍ତି ସେଇଠି ଯାଇକି ଆତ୍ମାହୁତି ଉଦ୍ୟମ କରୁଛନ୍ତି ନା। ନିଶ୍ଚିତ।
ହୁଁ
ଆମ ସମସ୍ତେ କେହି କେବେ ଲିଗାଲ ଇସ୍ୟୁଜରେ ସମସ୍ତେ ଇଏ କରିପାରିବେନି। ସେଠି ଯେମିତିକି ପୋଲିସର ଯୋଉଟା ଯେମିତି ମ୍ୟାଡ଼ାମ୍ କହିଲେ, ଅବଭିୟସଲି ସେଠି ଗୋଟେ ପୋଲିସର କାମ, ଯଦି ପୋଲିସ ସେଠି ବାୟସ ହେଉଛି, ମାନେ ବାୟସ ଓପିନିଅନ୍ ଦେଉଛି, ସିଏ ଗୋଟେ ପ୍ରେସରାଇଜ ଓପିନିଅନ୍ ଦଉ, ପ୍ରେସର ହେଇକି ତାର ସବୁବେଳେ ତା ଓପିନିଅନ୍ ଦେଲା, ତ ସେଇଠି ଆମେ obviously we are raising our voice, ଆମେ ରେଜ୍ ଭଏସ୍ କରୁଛୁ, ତାହା ପରେ ତ
ତାହେଲେ ଆପଣ ମାନିବେ କି ନାହିଁ ପ୍ରାରମ୍ଭିକ? ହଁ, ନାଇଁ, କାରଣ ଯାହା ଥାଉ ମ୍ୟାଡ଼ାମ, କର୍ତ୍ତବ୍ୟ ନ କରିବାଟା ସବୁବେଳେ ମାନେ
ହୁଁ
ସେଇ ଯୋଗୁଁ ତ ମ୍ୟାଟରଟା ଏତେ ଆଗକୁ ଯାଉଛି। ଯଦି ଆମେ ମାନେ ସୋସିଆଲ ଆକ୍ଟିଭିଷ୍ଟ ହଉ, ଯଦି ସମସ୍ତେ, ଯଦି ସାଧାରଣ ଜନତା ବି ଭଏସ୍ ରେଜ୍ ନ କରିବ, ତାହେଲେ କୌଣସି ଇସ୍ୟୁଜ ଏତେ ଆଗକୁ ଯିବନି କି ଆପଣ ଜଷ୍ଟିସ୍ ପାଇପାରିବେନି।
ଆପଣ ଭୋଟ କାହାକୁ ଦେଇଛନ୍ତି?
ପବ୍ଲିକାଲି କହିବେ।
ଆପଣ ଗାଁରେ ସେ ସରପଞ୍ଚଟା କ'ଣ କରୁଛି ତାକୁ କିଏ ପଚାରିଛନ୍ତି?
ନିଶ୍ଚୟ।
ଆପଣ ଗାଁ, ଆପଣ ସେ MLA କ'ଣ କରୁଛି ତାକୁ କିଏ ପଚାରିଛନ୍ତି? ତାଙ୍କ କାମ ନୁହେଁ ଯେ ମହିଳାଙ୍କୁ ସେଠି ପ୍ରୋଟେକ୍ସନ୍ ଦେବା? ତାଙ୍କ କାମ ନୁହେଁ ଶିଶୁଙ୍କୁ ପ୍ରୋଟେକ୍ସନ୍ ଦେବା? ତାଙ୍କ କାମ କେଉଁଠି ୱାର୍କ ଅର୍ଡ଼ର ବାହାରିଲା ଯାଇକିରି ଗାଁରେ ରାସ୍ତା ତିଆରି କରିବା?
ସେଥିପାଇଁ ତ ମ୍ୟାଡ଼ାମ୍ ଗୋଟେ ଡେମୋକ୍ରେସିର ବିଭିନ୍ନ
ତାଙ୍କ
ସେଇଠି
ୱିଙ୍ଗସ୍ ଅଛି ନା, ଆପଣ ନା ବିଭିନ୍ନ ୱିଙ୍ଗସ୍ ଅଛି, ଆପଣ
ୱାର୍କ ନାଇଁ, ତାଙ୍କ କାମ ହେଉଛି ତାଙ୍କ କାମ ତାଙ୍କ
ଡେମୋକ୍ରାସି ହେଲେ କ'ଣ, ମାନେ
ହ୍ୟୁମାନ୍ ରାଇଟ୍ସ କୁହନ୍ତୁ,
ନାଇଁ ନା ନା ନା, ସେ ବହୁତ ଫୋରମ୍ ସେଇମାନେ
ଫର୍ the people, ଆମେ ସେଇଟା ଫର୍ the
ହଁ,
କରିଛନ୍ତି
ପିପଲ ମାନଙ୍କ ପାଇଁ, ଏଠି
ବିଭିନ୍ନ ଫୋରମ୍ ଅଛି ନା ସେଥିପାଇଁ।
to divert their
ଡିକ୍ଟେଟରସିପ୍ କିଛି ନାହିଁ ନା।
ହଁ ହଁ,
responsibility, to divert their responsibility. ସେମାନେ ଏମିତି ସବୁ ଫୋରମ୍ ତିଆରି କରି ରଖିଛନ୍ତି ନିଜ ଅଧୀନରେ କିଛି ଲୋକଙ୍କୁ ସ୍ୱାଧୀନ କରିକି,
ଏକ୍ଜାକ୍ଟଲି,
ଆଚ୍ଛା,
ବୁଝିପାରିଲେ ତ?
ତାହେଲେ
it is for
ବର୍ତ୍ତମାନ
ଆମେ ଏଇଠି
ହଁ,
ନିଜ
କହିପାରିବା କି ଏଇ ଯେଉଁ ଆତ୍ମାହୁତି ହେଉଛି, ସମସ୍ତଙ୍କ ମୁଁ ମୂଳରୁ କହିଲି କି ଗୋଟେ କମନ୍ ଅଭିଯୋଗ ଆସୁଛି କି ପୋଲିସ ଶୁଣିଲାନି, ମୋ ପିଲା ହଜିଗଲା, ମୋର ଅମକେ ହେଇଗଲା, ସମକେ ହେଇଗଲା, ପୋଲିସ ଶୁଣିଲା
ନାଇଁ, ସଲ୍ୟୁସନଟା କେବେ ବି ନୁହେଁ ଯାଇକି ଆତ୍ମାହୁତି ଦେବା।
ତାଙ୍କର ସେ ନାବାଳିକାକୁ, ହଁ
ତ ଧୈର୍ଯ୍ୟ ରଖିବାର ଅଛି, ତା ପାଇଁ ଫାଇଟ୍ କରନ୍ତୁ, ନା କି ମୁଁ ଯାଇକି ମୋର, because life is very precious.
ନା। ଗୋଟେ ଆଜ୍ଞା 4 ମାସ ଜଣେ ନା
Life ନୁହେଁ କି ଆପଣ ଯାଇକି ଆତ୍ମାହୁତି ଦେଇକି ଦେବେ ଆସେମ୍ବଲିରେ ଆଣ୍ଡ ଅଲ୍ that.
ନା ନା, ପିଲାଟା ଯେତେବେଳେ ନିଜର ଝିଅ, କୁନି ଝିଅ ମରିଯାଉଛି, ସେ 4 ମାସ ସେ ମା ୱେଟ୍ କଲା ହିଁ ନା, ସେ ୱେଟ୍ଟା ପୁଣି କେତେ ଦିନ କିଏ ଲେଖିକି ଦବ?
ହଁ।
ତା ପାଇଁ ସେ ଫାଇଟ୍ କରିବେ ଅବଭିୟସଲି।
ଫାଇଟ୍ କଲେ ଯେତେବେଳେ ଶୁଣିଗଲେ
ଆମେ ଯେମିତିକି ଯେମିତି କହିଲେ, ମୁଁ ଯେମିତି କହିଲି କି ଆମେ ହଁ, ଯଦି ପିପଲ ରିପ୍ରେଜେଣ୍ଟେଟିଭ ଆପଣ ଅଛନ୍ତି, ଯାହାକୁ ଭୋଟ ଦେଇକି ଆପଣ ବନେଇଛନ୍ତି, MLA ହଉ, ସରପଞ୍ଚ ହଉ, ଆପଣଙ୍କର ସେଠି ମାନେ ପୋଲିସ ସେଠି ବି ଅଛନ୍ତି।
ନା, ଆମେ କିଛି ଗ୍ୟାରେଣ୍ଟି ଦେଇପାରିବା ମ୍ୟାଡ଼ାମ କି ସାମାଜିକ କର୍ମୀ ପଲିଟିକାଲ ପ୍ରେସରରେ ଆସୁନାହାନ୍ତି?
ମ୍ୟାଡ଼ାମ୍, ଯଦି ସିଏ ବିଧାନସଭା ଆଗରେ ପରୀର ବାପା ମା ଆତ୍ମାହୁତି ଉଦ୍ୟମ କରିନଥାନ୍ତେ, କଥାଟି ଆସିନଥାନ୍ତା।
ନା।
ଏଇଟା ମୋର ବ୍ୟକ୍ତିଗତ ମତ। କିନ୍ତୁ ମ୍ୟାଡ଼ାମ୍ ଯାହା କହୁଛନ୍ତି କି ଅଲଗା କିଛି ବାଟ ଥିଲା, ଯଦି ସେ ସାମାଜିକ କର୍ମୀଙ୍କ ପାଖକୁ ଯାଆନ୍ତି, ତାଙ୍କୁ କ'ଣ କିଣି ପାରିନଥାନ୍ତେ ରାଜନେତା କି? ଯଦି ଏଥିରେ ଯେହେତୁ ମନ୍ତ୍ରୀମାନଙ୍କ ସମ୍ପୃକ୍ତ ବୋଲି କୁହାହେଉଛି, ଯଦି ଏଇଟା ସତତା,
ସାମାଜିକ କର୍ମୀର ସେଠି କ'ଣଟା ସ୍ୱାର୍ଥ ଯେ ତାକୁ କିଏ କିଣିବ?
ସେଇଟା କିଏ ଜାଣିଛି?
ତାପରଟା ରୋଲ୍ ଆସୁଛି ସାମାଜିକ କର୍ମୀ। ଫାଷ୍ଟ ଗୋଟେ ସବୁ ଇଭେନ୍ you are in
ଛଦ୍ମ ସାମାଜିକ କର୍ମୀ ବି ରୁହନ୍ତି ନା।
ନାଇଁ, ଏଠି ସାମାଜିକ ଗୋଟେ
ସବୁର ଗୋଟେ ରେସ୍ପନ୍ସ, ମାନେ ଗୋଟେ ହାୟରାର୍କି ମେଣ୍ଟେନ୍ ହୁଏ, ଯେମିତି ଗୋଟେ ଆପଣ କର୍ପୋରେଟ୍ରେ even you need to maintain certain discipline ଯେମିତି, ତାପରେ ଆମର ଆସେ ରୋଲ୍ ଥର୍ଡରେ।
ଆପଣ ଗୋଟେ ଉଦାହରଣ ଦେଲେ ଆପଣ ଜାଣିପାରିବେ ସାମାଜିକ କର୍ମୀ କେମିତି ଭାବରେ କିଛି କରିପାରିବ ନାହିଁ ଏ କ୍ଷେତ୍ରରେ।
ରେ।
ମୁଁ ବି କହୁଛି କରିପାରିବ ନାହିଁ।
ମୁଁ କାହିଁକି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲେ ଜାଣିପାରିବେ। ରିସେଣ୍ଟଲି ମାଲକାନଗିରିର ଗୋଟେ ପୁଲିସ କ୍ୟାଣ୍ଟିନରେ ଗୋଟେ ସ୍ତ୍ରୀ ଲୋକକୁ ବହୁତ ବେଶୀ ଆସଲ୍ଟ ହେଇଥିଲା। She was raped and assaulted.
ହଁ।
ସେ ହସ୍ପିଟାଲାଇଜ୍ ହେଲା। ହସ୍ପିଟାଲାଇଜ୍ ହେଲା ପରେ ହସ୍ପିଟାଲରେ ମଧ୍ୟ ତାକୁ ବେହୋସ ଅବସ୍ଥାରେ 3 ଦିନ ପଡ଼ିବା ପରେ ମଧ୍ୟ ସେମାନେ ପୋଲିସକୁ ଇନଫର୍ମ କଲେ ନାହିଁ ବା କିଛି ଟ୍ରିଟମେଣ୍ଟ ମଧ୍ୟ ତାର କଲେ ନାହିଁ। ଯେତେବେଳେ ସାମାଜିକ କର୍ମୀଙ୍କ ନଜରକୁ ସେଟା ଆସିଲା, ଆମରି ସଂଗଠନର କର୍ମକର୍ତ୍ତା ଯେଉଁମାନେ ଥିଲେ, ପ୍ରଶାନ୍ତି ବିଷୋୟୀ ଯେତେବେଳେ ସେଠି ଯାଇକି ପହଞ୍ଚିଲେ ହସ୍ପିଟାଲରେ, ସେମାନେ ଯେତେବେଳେ ଏଫଆଇଆର୍ କରେଇଲେ ସେ କେସ୍ରେ, ତାପରେ ପୁଲିସ କହିଲା, ଓହୋ, ଏମିତି ଆମକୁ ତ ଜଣା ନାହିଁ। ହସ୍ପିଟାଲ ଡାକ୍ତର କହୁଛି, ଓହୋ, ତାକୁ ଆମେ ବହୁତ ସିରିୟସ୍ ଅଛି, ଏବେ ତାକୁ ରେଫର କରିଦେବୁ। ଏଇସବୁ ଭିତରେ ସେ ମରି ବି ଗଲା। ଠିକ୍ ଅଛି। ତାପରେ ଆମେ ସାମାଜିକ କର୍ମୀ ପାଟିତୁଣ୍ଡ କଲାରୁ ସେମାନେ ଗୋଟେ SIT setup କଲେ ଏବଂ ଗୋଟେ ଇନକ୍ୱାରି କରେଇଲେ। ବଢ଼ିଆ ଇନକ୍ୱାରି କରୁଛୁ କହିକିରି କିଛି ଲାକୁନା ରହିବ ନାହିଁ। ତା ଫଟୋଗ୍ରାଫ ଆପଣଙ୍କୁ ଦେଖେଇବି। ତାର ଛାତିରେ ଗଭୀର କ୍ଷତ ଅଛି, ତା ମୁଣ୍ଡରେ ଗଭୀର କ୍ଷତ ଅଛି, ତା ପ୍ରାଇଭେଟ୍ ପାର୍ଟରୁ ରକ୍ତ ବୋହୁଛି, ତାର ମୁଣ୍ଡ ସାରା ମାଡ଼ ହେଇଛି, ତାର ଦେହ ହାତ ଭାଙ୍ଗି ଯାଇଛି। ତାପରେ ବି ସେ କେସ୍ରେ କେହି ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଲେନି କି ଦୋଷୀ କିଏ ଜଣାପଡ଼ିଲା ନାହିଁ। ସେ କେସ୍ ସମାପ୍ତ ହେଇକିରି ଡୋରି ବନ୍ଧା ହେଇଗଲା। ଏଇ ଯେଉଁ ଇନଭେଷ୍ଟିଗେସନ୍, ଏଇ ଯେଉଁ ଏଭିଡେନ୍ସ ଯୋଗାଡ଼ କରିବା, ଏଇଟା କ'ଣ ସାମାଜିକ କର୍ମୀ କରିପାରିବେ?
ନା ନା, ସେଟା ପୋଲିସ କାମ।
ନା, ପୁଲିସର କାମ। ମୁଁ ତ ସେଇଥିପାଇଁ ମୂଳରୁ କହୁଛି, ପୁଲିସ ନିଷ୍କ୍ରିୟ ହଉଛି କି?
ପୋଲିସର କାମ। ଆଚ୍ଛା, ଏଠି ବି କହିପାରିବେନି ଆମେ ତାଙ୍କ ଉପରେ ଚାପ ପ୍ରୟୋଗ କରିନୁ। ଚାପ ପ୍ରୟୋଗ କଲା ପରେ ସେମାନେ SIT ଗଠନ କଲେ। କିନ୍ତୁ SIT ଗଠନ ପରେ ମଧ୍ୟ ଯଦି ଆମକୁ ନ୍ୟାୟ ମିଳୁନି, ଫେର ଆମେ କହୁଥିବୁ ଆମ କାମ କ'ଣ ଖାଲି ତାଙ୍କୁ କହିବା? କାହିଁକି why they will not work suo motu? ସେମାନେ ତାଙ୍କର ନିଜର ଦାୟିତ୍ୱ କାହିଁ ନିଜେ ନିର୍ବାହ କରିବେ ନାହିଁ?
ମ୍ୟାଡ଼ାମ, ଏଇଥିପାଇଁ 5T ଅଛି ସକ୍ରିୟ କରିବା ପାଇଁ। ଏବେ ରହିଲା
ତ 5Tଟା, 5T ସବୁ ଜିନିଷ ଅଛି, ଯେମିତିକି ଗ୍ରିଭାନ୍ସ ସେଲ୍ ଅଛି, 5T ଅଛି, ତାକୁ ଆପଣ ଠିକ୍ସେ ଇମ୍ପ୍ଲିମେଣ୍ଟ କେମିତି ହେବ, ଲୋକମାନେ କେମିତି
କୋଉଠି ଅଛି କଚେରୀ ଅଛି, ସବୁ ପ୍ରକାର
ନାଇଁ, ମୁଁ
ୱେୟାର ହେବେ,
ଅଛି।
ଆପଣଙ୍କୁ ସେ କଥା ମୁଁ କହୁଛି।
ତାକୁ ବି ତା ପାଇଁ ମଧ୍ୟ କାମ କରିବା ଦରକାର।
ଧରନ୍ତୁ ସ୍ୱଚ୍ଛ ଭାରତ ଗୋଟେ ବହୁତ ବଢ଼ିଆ ମିଶନ, କିନ୍ତୁ ପ୍ରଧାନମନ୍ତ୍ରୀ ଏକୁଟିଆ ଚାହିଁଲେ ସ୍ୱଚ୍ଛ ଭାରତ କରିଦେବେ?
ନା।
ପ୍ରତ୍ୟେକ ନାଗରିକକୁ ସଚେତନ ହେବାକୁ ପଡ଼ିବ ଯେ ଆମେ ଆମର ଘର ଚାରିପଟକୁ ସ୍ୱଚ୍ଛ ରଖିବୁ, ଆମେ ଆମର ଖଣ୍ଡିଆ ବୋଟଲଟା ରାସ୍ତାରେ ପକେଇବୁନି, ରାସ୍ତାରେ ଥୁକିବୁନି। ଏସବୁ ଯେତେବେଳେ ସାଧାରଣ ଲୋକ, ପ୍ରତ୍ୟେକ ଜନତା ଏଟାକୁ ସଚେତନ ହେବେ, ତାହେଲେ ସେଟା ହେଇପାରିବ। 5T ଅଛି, ବଢ଼ିଆ ଅଛି, କିନ୍ତୁ ସେମାନେ ଗୋଟେ ଗ୍ରିଭାନ୍ସ ଶୁଣୁଛନ୍ତି, ସେଟାକୁ ଟିକେ ଆକ୍ସନ୍ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ଅଫିସିଆଲ୍ସ ସେଇ ବ୍ରିଟିଶ ସମୟରୁ ଆଜି ପର୍ଯ୍ୟନ୍ତ ରୁଲ୍ କରୁଛନ୍ତି, ଯେଉଁମାନେ ମାନେ ଅମଲାତନ୍ତ୍ରରେ ଅଛନ୍ତି, ସେମାନେ ଯେପର୍ଯ୍ୟନ୍ତ ସଚେତନ ନ ହେବେ, ନନ୍ କରପ୍ଟ ନ ହେବେ, ଏଇସବୁ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବା it is very difficult. Justice ପାଇବା ମଧ୍ୟ ଭେରି ଡିଫିକଲ୍ଟ। ତାକୁ କରେଇବ କିଏ? ସେ ତାକୁ କରେଇବେ ଭାଇବ୍ରାଣ୍ଟ ପଲିଟିକାଲ ଲିଡର୍ସ।
ମ୍ୟାଡ଼ାମ, ଆପଣଙ୍କୁ ମନେ ଅଛି, ହ୍ୟାଲୋ ମୁଁ ଡିଜି କହୁଛି କହିକି ଫିଡ଼ବ୍ୟାକ୍ ନିଆ ହେଉଥିଲା?
ହଁ।
ପରିବଳକୁ କାନ ବନ୍ଦ, ଆଖି ବନ୍ଦ, କ'ଣ 4 ମାସ ଲାଗିଗଲା ଶୁଣିବା ପାଇଁ।
ନାଇଁ, ସେ ବିଜୟ ଶର୍ମା ଗଲା ପରେ ଆଉ କାହିଁ ହାଲୁ ଫାଲୁ ସବୁ ନା।
ଅବଭିୟସଲି
ନାଇଁ, ଖାଲି ପୋଲିସକୁ ଦୋଷ ଦେଲେ ହେବନି ତାପସ ବାବୁ, ପୋଲିସଙ୍କ ପାଖରେ ମ୍ୟାନ୍ ପାୱାର ବି ସର୍ଟେଜ।
ନାଇଁ, man power shortage, political pressure, law and order.
police ବି,
ନିଶ୍ଚୟ।
ଏବେ ରିସେଣ୍ଟଲି ଯାହା ହଉ ସରକାର ଡିସିସନ୍
ପୋଲିସ ଯେମିତିକି ବାୟସ ହେଉଛି, କାହିଁକି ନା
ଯେମିତି
ନେଉଛନ୍ତି।
ତାଙ୍କ ଉପରେ ବି ଗୋଟେ,
ପାଞ୍ଚ ଆଙ୍ଗୁଠି ସମାନ ନାହିଁ ବୋଲି ଆମେ ଅଲଗା କ୍ଷେତ୍ରରେ କହୁଛୁ, ପୋଲିସ କ୍ଷେତ୍ରରେ ବି ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ତାହେଲେ ପୋଲିସଙ୍କ ପାଖରେ ବି
ତ ସେଇଆ ହିଁ କୁହାହେଉଛି ନା, ପୋଲିସ ଉପରେ ବି ଗୋଟେ ପାୱାର କାମ କରୁଛି, ଯୋଉଠି ତାଙ୍କୁ ପ୍ରେସର ରହୁଛି, ତାଙ୍କର ଯେମିତି ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ତାଙ୍କର ଓପିନିଅନ କି ଇଣ୍ଡିପେଣ୍ଡେଣ୍ଟ ସେ କାମ କରିପାରୁନାହାନ୍ତି, ଯୋଉଟାକି ଆମେ ସମସ୍ତେ ଜାଣିଛେ।
ହଁ, ପ୍ରତି ପରି କେସ୍କୁ ଏକ୍ସକ୍ଲୁଡ, ପରି କେସ୍କୁ ଏକ୍ସକ୍ଲୁଡ କରିକି ତା ବାଦ ବି ବଢୁଥିବା ଜନସଂଖ୍ୟା, ମୁଁ ଗୋଟେ ଆପଣଙ୍କୁ କହୁଥିଲି,
ପୋଲିସ କିନ୍ତୁ ଚାହିଁଲେ,
ନା, ଆଉ ଗୋଟେ ଜିନିଷ ହେଲା
କରିପାରିବ।
ପୋଲିସ ଯଦି ଚାହିଁବ କରିପାରିବ।
ମ୍ୟାଡ଼ାମ, ଗୋଟେ ହ୍ୟୁମାନ୍ ରିସୋର୍ସେସ୍ ଗୋଟେ ଅଭାବ ରହୁଛି।
ପୋଲିସ ଚାହିଁଲେ କେମିତି କରିପାରିବ? ଶୁଣିବ।
ପୋଲିସ ଚାହିଁଲେ କରିପାରିବ। କାହିଁକି ନା ଇନଭେଷ୍ଟିଗେସନ ପାର୍ଟଟା ସମ୍ପୂର୍ଣ୍ଣ ଭାବରେ ପୋଲିସର।
ହଁ, ତଥ୍ୟ ସଂଗ୍ରହ।
ଫାଷ୍ଟ ରିପୋର୍ଟ ଯେଉଁ ଏଫଆଇଆର୍ କରାଯିବ, ମୁଁ ବହୁତ କ୍ଷେତ୍ରରେ ପୁଲିସ କହିବ।
ହଁ,
ଏବେ ଗୋଟେ ମର୍ଡ଼ର କେସ୍ର ଆସିଥିଲା, ଜଣେ ବୟସ୍କ ଲୋକକୁ ମର୍ଡ଼ର କରିଛନ୍ତି ବ୍ରହ୍ମପୁରରେ। ସେଠି ସେ କହୁଛନ୍ତି, ପୋଲିସ ତାଙ୍କୁ କହିଲା ତାଙ୍କ ପୁଅକୁ, ଏଭଳିଆ ଏଫଆଇଆର୍ ଚଳିବ ନାହିଁ, ତମେ ଏଫଆଇଆର୍ଟା ଟିକେ ମୁଁ କହୁଛି ଯେମିତି ସେମିତି ଡାକି ଦେଉଛି, ଲେଖ। କାହିଁକି ପୋଲିସ କହିବ?
ଫେବ୍ରିକେଟେଡ୍ ଏଫଆଇଆର୍ ବେସିକାଲି ଥାଏ।
ସେମାନେ କାହିଁକି ଲେଖିବେନି ନିଜେ? ତାଙ୍କର ଯାହା ହେଇଛି ସେ କାହିଁ ଲେଖିବେନି?
ହଁ, ଏଫଆଇଆରଟା ବେସିକାଲି ଫେବ୍ରିକେଟେଡ୍ ଥାଏ, ଯୋଉଠିକି
ଦ୍ୱିତୀୟ, ତାପରେ ଯେତେବେଳେ ଇନଭେଷ୍ଟିଗେସନ ହୁଏ, ଯେତେବେଳେ ଏଭିଡେନ୍ସ କଲେକ୍ଟ ହୁଏ, ସେତେବେଳେ ପୁଲିସ ବହୁତ ଲାକୁନା ଛାଡ଼ିଦିଏ, ଅପୋଜିଟ୍ ପାର୍ଟିକୁ ସୁଯୋଗ ମିଳିଯାଏ ସେ ଖସିଯିବା ପାଇଁ। ଆଜି ସେଇଥିପାଇଁ ମହିଳାମାନଙ୍କ କ୍ଷେତ୍ରରେ ହେଉଥିବା ହିଂସା ବିରୁଦ୍ଧରେ ଯେଉଁ କେସ୍ ହେଉଛି, ମାତ୍ର 10% ଓଡ଼ିଶାରେ କନଭିକ୍ସନ୍ ରେଟ୍, 90% ଲୋକ ଖସି ଯାଉଛନ୍ତି। ସେ କାହିଁକି ରେପ୍ ମର୍ଡର କରିବେନି? ସେ
ସେ ଫେବ୍ରିକେଟେଡ୍
ମ୍ୟାମ୍, ପୁଲିସକୁ
90% ଲୋକ କାହିଁକି କରିବେନି?
ଏଫଆଇଆର ଯୋଉ
ସାର୍ପ ଟେକ୍ନୋଲୋଜି ଯୋଗାଇ ଦିଆଯାଇନି। ଆମେ ଯଦି ଆତ୍ମାହୁତି କଥା କହୁଛେ, ମୁଁ ଯେମିତି କହିଲି କି ବାହାର
ଯୋଉ ଟେକ୍ନୋଲୋଜି ଅଛି ତାକୁ ପୁଲିସ ଫେୟାରଲି କରୁଛି କି? That is also one question ନା।
ନାଇଁ, ମ୍ୟାଡ଼ାମ କହୁଛନ୍ତି ଟେକ୍ନୋଲୋଜି ଅଛି, କିନ୍ତୁ ଯଦି ପଲିଟିକାଲ ବାୟସ ହେବ କି ପ୍ରେସର ରହିବ ଯେ ପୋଲିସ କହିବ ଯେ
ସିଏ ୱାନ୍ ଅଫ୍ the cause, କିନ୍ତୁ ଏଇଟା ବି ମାନିବାକୁ
ଏଇନା
ମୁଁ ଯାହା ଏମିତି କହୁଛି
ପଡ଼ିବ
ଯେମିତି, ନାଇଁ ମ୍ୟାଡାମ,
ଏଫଆଇଆରଟା ତୁ ସେମିତି ଲେଖ।
ତାପସ ବାବୁ, one of the cause, I agree.
ହଁ,
କିନ୍ତୁ ଆଉ ଗୋଟେ କଜ୍ ହେଉଛି କି ବଢ଼ୁଥିବା ଜନସଂଖ୍ୟା ସହିତ ତାଙ୍କର କେସ୍ ବି ବଢ଼ୁଛି ଆଉ ତାଙ୍କ ପାଖେ ସେତିକି ମାନବ ସମ୍ବଳ ନାହିଁ।
ନାଇଁ ମ୍ୟାଡାମ, ଏଇନା ଯେମିତି,
ହ୍ୟୁମାନ ରିସୋର୍ସେସ୍ ନାହିଁ।
ଏଥିପାଇଁ ଆମେ ଗୁଡ଼ାଏ ଥର ଖଟିରେ, ହଁ, ହ୍ୟୁମାନ୍ ରିସୋର୍ସ, ମାନବ ସମ୍ବଳ,
ନାଇଁ, ଏଇନା ଯେମିତି ମ୍ୟାଡାମ କହିଲେ କି ପୋଲିସ କହିଲା ଗୋଟେ ଫେବ୍ରିକେଟେଡ୍ ଏଫଆଇଆରରୁ ଇଭେନ୍ ଗୋଟେ ନିର୍ଦ୍ଦୋଷୀ ବି ଦଣ୍ଡ ସମଟାଇମ୍ସ ପାଇଯାଏ। କାହିଁକି ନା ଏଇସବୁ ଜିନିଷ ଚାଲିଛି। ଆପଣ କହିଲେ SIT ଯେଉଁ ଗଠନ ହେଲା, ଗଠନ ହେଲା ପରେ ଆପଣ ଏଇନା ପରୀ କେସ୍ରେ ବି ମଧ୍ୟ ଦେଖିଥିବେ, ଯେଉଁଟାକି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଭିତରେ ରହିବା କଥା, ପୋଲିସ ଭିତରେ ରହିବା କଥା, ଯେଉଁଟାକି ଆଡ଼ଭୋକେଟ୍ ମଧ୍ୟ ଜାଣିବା କଥା ନୁହେଁ,
ଭାଇରାଲ ଭିଡ଼ିଓ କଥା କହୁଛନ୍ତି ମ୍ୟାଡ଼ାମ।
ପରୀ
ସେଇଟାକୁ ଏକ୍ସପୋଜ ହେଉଛି। କେମିତି ହେଉଛି? That is beyond ମାନେ ଲିଗାଲ ଇଏ। ତ ସେଇଟା ଯଦି ହେଇପାରୁଛି, ତାର କ'ଣ that is what is
ପରୀ କେସ୍ରେ ଯାହା movement ହେଇଛି, ଆପଣ ସାଟିସ୍ଫାଏଡ୍ ନା ନାହିଁ? ଯେତିକି ମୁଭମେଣ୍ଟ ନୁହେଁ।
ନା, ଅବଭିୟସଲି ସାଟିସ୍ଫାଇଡ୍ ନୁହେଁ। ସାଟିସ୍ଫାଇଡ୍ ହେଇଥିଲେ ମୁଁ ଏଠି କହୁଛି କେମିତି ତାହେଲେ?
ଆଚ୍ଛା।
ତ ଅବଭିୟସଲି ଯେଉଁଟା ଆମେ ଦେଖିବା କଥା କି ଯେଉଁଟା ଗୋଟେ SIT ଯେଉଁଟା କହିଲି, ଯେଉଁଟାକି ରହିବ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବିଟୱିନ୍ ପୋଲିସ ରହିବା କଥା, ଗୋଟେ ଆଡ଼ଭୋକେଟ୍ ବି ଜାଣିନି ଇନଭେଷ୍ଟିଗେସନ୍ କ'ଣଟା ଚାଲିଛି। ଆଜି ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କେସେସ୍ର ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି, ଯେଉଁ ମାନେ ହେଇଛି, ଆମେ ମାନେ ପବ୍ଲିକ୍ ଆୱେୟାର ନୁହେଁ। ଆଜି ଯଦି ସେଇ ତାଙ୍କର ପରୀର ଇଏଟାକୁ ଏକ୍ସପୋଜ କରାଯାଉଛି, ଇଣ୍ଟେନସନାଲି ଏକ୍ସପୋଜ ହେଉଛି ଏଇଟା, ତାହେଲେ ସେଇଟା କ'ଣ ପାଇଁ ହେଉଛି? ତା ଦେହରେ କ'ଣଟା ମାନେ ଉଦ୍ଦେଶ୍ୟ ଆପଣ ଭାବନ୍ତୁ।
ରିପୋର୍ଟ ଅଛି, କେତେ ଗୁଡ଼ିଏ ରିପୋର୍ଟ ଅଛି ଇନଭେଷ୍ଟିଗେସନରେ, ଯୋଉଟା ଇଭିନ୍ ପୁଲିସ ବନ୍ଦ ଲଫାପାରେ ହସ୍ପିଟାଲର ଯେଉଁ
ନା, ଗୋଟେ ରିପୋର୍ଟ ଅଛି।
ଏକ୍ଜାକ୍ଟଲି,
ମେଡ଼ିକାଲ ଇଏ ହୁଏ, ସେଟା ବନ୍ଦ ଲଫାପାରେ କୋର୍ଟକୁ ଯିବ, ଇଭିନ୍ ପୁଲିସ ବି ଜାଣିବା କଥା ନୁହେଁ।
ହଁ,
ଟ୍ରୁ।
ବହୁତ ଗୁଡ଼ିଏ ଫୋରେନ୍ସିକ୍ ଲାବୋରେଟୋରୀର ଯେ ଟେଷ୍ଟ ଗୁଡ଼ାକ ହୁଏ, ଏସବୁ ଜିନିଷ କୋର୍ଟକୁ ସିଧା ସେମାନେ ଜଣେଇବେ,
କିନ୍ତୁ ଏବେ ଭାଇରାଲ ହେଇଛି।
ସେ ତାଙ୍କର ଏଠି ତାଙ୍କ ପାୱାରର ମିସୟୁଟିଲାଇଜ,
କ'ଣ ବୁଝୁଛେ ଏତେ ସବୁ ଆମେ ନିଜେ ଆଲୋଚନା କରୁଛେ ମ୍ୟାଡ଼ାମ, ଏଠି କ'ଣ ବୁଝା ପଡୁଛି ଏତେ?
ଏଠି ପୋଲିସ ତାର ପାୱାର ମିସୟୁଟିଲାଇଜ କରୁଛି।
ଡେଫିନେଟଲି, ଯୋଉଥିପାଇଁ ଗୋଟେ ଗରିବ ଲୋକ ଯାହାର ଭଏସ ଶୁଣାଯାଏ, ଶୁଣୁନାହାନ୍ତି ସରକାର କି ସରକାରଙ୍କୁ ଆଟେନସନ ପାଇବା ପାଇଁ ହଉ, ସିଏ ବାଧ୍ୟ ହେଇକି ଏତେ ବଡ଼ ଚରମ ନିଷ୍ପତ୍ତି ନେଇକି ଆସୁଛି। ଭଗବାନଙ୍କ ଦୟାରୁ ଆଜି ଏମିତି ଘଟଣା ଘଟିନି ନା ମ୍ୟାଡ଼ାମ। ପୁଲିସ ଆମର ସେତିକି ଏଇଠି ତତ୍ପର କି ଅଟକେଇ ଦଉଛନ୍ତି, କିନ୍ତୁ ଯୋଉଠି ତତ୍ପର ହେବା କଥା ସେଇଠି ହଉନାହାନ୍ତି।
ସେଠି ହେଉନାହାନ୍ତି। ପୁଲିସ ଯେଉଁଠି ଦରକାର ଅଛି, ଯେଉଁ ଥାନା, ପ୍ରତ୍ୟେକ ଥାନାର ଅଧିକାରୀ ଯେଉଁମାନେ, ସେମାନେ ମୋଷ୍ଟ ପାୱାରଫୁଲ୍। ଗୋଟେ IIC ପାଖରେ ଯେଉଁ ପାୱାର ଅଛି, ସେଟା ଗୋଟେ SP ପାଖରେ ବି ନାହିଁ।
ମୋଷ୍ଟ
ତେଣୁ ସିଏ ଯଦି ପ୍ରପରଲି ଇନଭେଷ୍ଟିଗେସନ୍ କରିବେ ଏବଂ ନ୍ୟାୟ ଦେବାକୁ ଚେଷ୍ଟା କରିବେ, ନିଶ୍ଚୟ ଦେଇପାରିବେ। କିନ୍ତୁ ବହୁତ ଗୁଡ଼ିଏ ଫ୍ୟାକ୍ଟର ଯାହା କହିଲେ, ଗୋଟେ ପଲିଟିକାଲ ପ୍ରେସର ରହେ, ଗୋଟେ କରପସନ୍, ନିଜେ ଯଦି କରପ୍ଟ ଅଛନ୍ତି ତାହେଲେ ପଇସା ପତ୍ର ନେଇକି ସେ ରଫା ଦଫା କରିବାକୁ ଚେଷ୍ଟା କରନ୍ତି। ତୃତୀୟ ହେଉଛି ତାଙ୍କ ଉପରେ ଯେଉଁ ମ୍ୟାନ୍ ପାୱାର କମ୍ ବା ତାଙ୍କ ପାଖରେ ପ୍ରେସର ଅଛି କାମର, ସେଥିପାଇଁ ସେ ପ୍ରପରଲି ଇନଭେଷ୍ଟିଗେସନ୍ କରିପାରୁନାହାନ୍ତି। ଏ ଭିତରୁ ଆମେ ଯେତିକି ଦେଖିଛୁ, ପଲିଟିକାଲ ପ୍ରେସର ଆଉ କରପସନଟା ହେଉଛି ମୋଷ୍ଟ ଡୋମିନେଟିଂ ପଏଣ୍ଟ ଯେଉଁଟା ପାଇଁ।
ସଂଖ୍ୟାଧିକ ମୋଷ୍ଟ ନୋଟେଡ୍
ଇନଭେଷ୍ଟିଗେସନ ପ୍ରପର କଲେ ବି ତାଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଓପିନିଅନ ରହୁନି। ସେ ଯାହା ବି ଇନଭେଷ୍ଟିଗେସନ କଲେ ସେଟା ତାଙ୍କ ଇଏରେ ରହୁଛି ଗୋଟେ, ଯେମିତି ସବୁବେଳେ ଆମେ କହିଲେ ଯେଉଁ ବାୟସ ଓପିନିଅନ, କାରଣ ତାଙ୍କ ଉପରେ ପ୍ରେସର ରହୁଛି, ସେଇଟା ବିଲକୁଲ ବି ରହିବା କଥା ନୁହେଁ।
ତାପରେ ଏଠି ଗୋଟେ ହାୟରକି ଅଛି, ପୋଲିସ ଡିପାର୍ଟମେଣ୍ଟ ଗୋଟେ ହାୟରକି ଅଛି, ଯୋଉଟାକି ସେମାନେ ତଳ ଅଫିସର ମଧ୍ୟ ଉପର ଅଫିସରଙ୍କର କଥାରେ ପୁରା ଇଏ ରହନ୍ତି, ଦବିକି ରହନ୍ତି।
ଆମେ ଏକ୍ଜାକ୍ଟଲି ସେଇଟା ଏବେ ନୁହେଁ, ସେଇଟା ବହୁତ ଦିଗତ ବହୁତ ମାନେ କାଳରୁ ସେଇଟା ଚାଲିଛି।
ସେଟା ବ୍ରିଟିଶ ବ୍ୟବସ୍ଥା ପରା,
ବ୍ରିଟିଶ ବ୍ୟବସ୍ଥା
ଏକ୍ଜାକ୍ଟଲି, ସେଇଟାକୁ ଚେଞ୍ଜ କରିବାର ଅଛି।
ବ୍ରିଟିଶ ବ୍ୟବସ୍ଥା।
ସେଇଟା କିଏ ଚେଞ୍ଜ କରିବ?
ହଁ,
ପବ୍ଲିକ ଚେଞ୍ଜ କରିବ, when public raise their voice.
political ଲୋକ ଚେଞ୍ଜ କରିବେ, ପଲିସି ଚେଞ୍ଜ କରିବେ, ଚେଞ୍ଜ କରିବେ।
Political ଦଳ ବି ସବୁବେଳେ ଯଦି ଖାଲି ଆମେ ଆମ ନିଜ ସ୍ୱାର୍ଥ ପାଇଁ ଇଏ କରିବା, କେବେ ବି ନୁହେଁ କି ଅପୋଜିସନ୍ ସବୁ ଏସବୁଟା ଦେଖିବେ, ଯୋଉଟା genuine, you have to raise voice and find out the solutions, because ଏଇଟା high time,
କେତେ ପଲିସି ଚେଞ୍ଜେସ୍ ହେଉଛି।
ମ୍ୟାଡ଼ାମ, ଆପଣ ଦେଖୁଛନ୍ତି ପବ୍ଲିକ Justice କ୍ଷେତ୍ରରେ ଓଡ଼ିଶା କେମିତି କେତେ ଲିଷ୍ଟ ମାନେ କେମିତି ଅଛି ଅଲଗା ରାଜ୍ୟ ତୁଳନାରେ?
it is high time.
ଆପଣଙ୍କ ଦୃଷ୍ଟିରେ? ହଁ, ବଢ଼ିଆ କ୍ୱେଶ୍ଚନ୍ କହିଲେ।
ଅଲଗା ରାଜ୍ୟ ତୁଳନାରେ।
ଅଲଗା ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ମଝିଆମଝି ଅଛି କି ମଝିଆମଝି ଅଛି।
ହଁ ହଁ, ମଝାମଝି। କିନ୍ତୁ ଗତ ବର୍ଷ ଗୋଟେ ଆସିଥିଲା, ଗୋଟେ 18ଟା ରାଜ୍ୟକୁ ବୋଧେ ଷ୍ଟେଟ୍ ହେଇଥିଲା, ମାନେ ଗୋଟେ ସର୍ଭେ ହେଇଥିଲା, ସେଠି ଓଡ଼ିଶାର ଜଷ୍ଟିସ୍ କ୍ଷେତ୍ରରେ ସେ 7ରୁ 11କୁ ଖସି ଆସିଲା। 7ରେ ଥିଲା, 11କୁ ଖସିଗଲା। ଯେ ଆପଣ ଜାଣିଥିବେ ସେ ରିପୋର୍ଟଟା, ଯାହା ବି ହଉ।
ହଁ।
କିନ୍ତୁ ଓଡ଼ିଶା ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ନାଇଁ, ଓଡ଼ିଶା ସ୍ଥିତିରେ ଶୁଣନ୍ତୁ, ଗୋଟେ କଥା ହେଉଛି, ନା, ଯୋଉଟା ଆମର ଆମେ ସବୁ ସର୍ଭେ କରିବା ଆଉ ତାଙ୍କର କ୍ରାଇମ୍ ରେକର୍ଡ ବ୍ୟୁରୋ କରିବା ଭିତରେ ଫରକ ଅଛି।
ଆପଣ ତ ସର୍ଭେ କରୁଥିବେ, ଜାଣୁଥିବେ।
NCRB report
ନା, ଆପଣ ତ ତାକୁ
NCRP report ଭିତରେ।
କିନ୍ତୁ
ଆନାଲାଇଜ୍ କରୁଥିବେ, ସେ କଥା ମୁଁ ପଚାରୁଛି।
ହଁ, କିନ୍ତୁ ଶୁଣନ୍ତୁ, ରିପୋର୍ଟିଂ କେସେସ୍ ଯଦି ବଢ଼ୁଛି ତାହେଲେ କିଛି ଖରାପ ନୁହେଁ।
ହଁ,
ରିପୋର୍ଟ ବଢ଼ିବାଟା ଗୋଟେ ଶୁଭ ସୂଚନା। ସୋ ଆମେ ବୁଝିବା ଯେ ପୁଲିସ ତାକୁ ପ୍ରପରଲି ମାନେ ତାମାନେ କେସ୍ ଗୁଡ଼ାକ ଗ୍ରହଣ କରୁଛି।
କରୁଛି।
ଆଉ ବହୁତ ଜାଗାରେ ହେଉଛି ଯେଉଁଠି ଆମେ ଧର ଆମେ କହିବା କେସ୍ ବଢ଼ିଗଲା, ଏଠି ର୍ୟାଙ୍କ ବଢ଼ିଗଲା, କିନ୍ତୁ ସେଠି ଯଦି ରିପୋର୍ଟ କମେଇ ଦେବେ ସେମାନେ, ତାହେଲେ ତ ଆହୁରି ଭୟଙ୍କର ହେବ।
ନାଇଁ, ଏମିତି ବି NCRB report ଦେଖିଲେ କ୍ରାଇମ୍ ଏଗେନଷ୍ଟ ଓମେନରେ ଓଡ଼ିଶା ପ୍ରଥମ।
ଓହୋ, ତାହେଲେ ଯେତେବେଳେ ରିପୋର୍ଟ ବଢ଼ିବ, ଆପଣ ଜାଣି ରିପୋର୍ଟ ବଢ଼ିଲା ମାନେ ଆପଣଙ୍କର ଗୋଟେ
ନାଇଁ, କ୍ରାଇମ୍ ଏଗେନଷ୍ଟ ଓମେନରେ ଏମିତି ବି ଓଡ଼ିଶା ପ୍ରଥମ। ତ NCRB ରିପୋର୍ଟରେ ଏବେ ଯେଉଁ ମ୍ୟାଡ଼ାମ୍ ଯେମିତି କହିଲେ, ଇଭେନ୍ ଏବେ ରିପୋର୍ଟ ଅଧିକା ହେଉଛି।
କ୍ରାଇମ୍ ଏଗନେଷ୍ଟ ଓମେନ୍ ଆସିଲେ
ଏବେ ଆଗ ଅପେକ୍ଷା ଆପଣ ଯଦି ଦେଖିବେ ବହୁତ ବଢ଼ିଲାଣି।
ନହେଲେ ଆଗରୁ ଚାପି ଦିଆଯାଉଥିଲା, ଆଗରୁ ଚାପି ଦିଆଯାଉଥିଲା, ରିପୋର୍ଟ କରୁନଥିଲେ।
ବଢ଼ିଲାଣି। ଏବେ ଯେମିତି ପବ୍ଲିକ ଇଏଟା ଅଧିକା ହେଲାଣି, because ଆଗରୁ ଲୋକମାନେ ବାହାରୁ ନଥିଲେ। ଇଭେନ୍ ଯଦି କିଏ ଆପଣ ଯେକୌଣସି ଆପଣ ନାଇଁ, ସୋସିଆଲ ମିଡ଼ିଆ, ଖାଲି ସୋସିଆଲ ମିଡ଼ିଆଟା କେମିତି ଜଣେ କାମ କରୁଛି ବୋଲେ ତ ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କଲା କି ଇଏ କଲା।
ନା, ସେଇଟାର ତାର ଗୋଟେ ବଡ଼ ରୋଲ୍ ହେଉଛି ସୋସିଆଲ ମିଡ଼ିଆ।
ଇଭେନ୍ ସେଠି ଗୋଟେ ସୋସିଆଲ ୱାର୍କର ଆଉ ସୋସିଆଲ ଆକ୍ଟିଭିଷ୍ଟର ବି ବହୁତ ଗୋଟେ ମେଜର ରୋଲ୍ ରହୁଛି। ଯେମିତି ଗୋଟେ ଇସ୍ୟୁଜ୍ ହେଲା, ଆମେ ଖାଲି ଏକୁଟିଆ ରେଜ୍ ଭଏସ୍ ହେଲେ ହେବନି,
ନିଶ୍ଚିତ ଭାବେ।
ହୁଁ ହୁଁ
ଆପଣଙ୍କୁ ପବ୍ଲିକକୁ ବି ମଧ୍ୟ ଆଗକୁ ଆସିବାକୁ ପଡ଼ିବ।
ନାଇଁ, ତାପରେ ଆଗରୁ ମହିଳାମାନଙ୍କ ପାଇଁ ବି ଏଇଟା ଗୋଟେ ଷ୍ଟିଗ୍ମା ଥିଲା,
ଆମେ
ହୁଁ
କିନ୍ତୁ ଏବେ ଆପଣ ଦେଖିବେ ମି ଟୁ ଯେଉଁ ଆରମ୍ଭ ହେଲା କ୍ୟାମ୍ପେନ୍, ତା ଦ୍ୱାରା ସାରା ଭାରତ ବର୍ଷର ମହିଳାମାନେ ଟିକେ ଆୱାର ହେଲେ, ଟିକେ ମାନେ ଏକ୍ସପୋଜ ହେବାକୁ
ଏକ୍ଜାକ୍ଟଲି ଟ୍ରୁ, because
ହଁ, ସେଇ ଯେଉଁ ଆମେ କଥା ହେଉଛୁ, ଡ୍ରାମା କହୁଥିଲେ, ସେ ମିଠୁର ବି କିଛି ନକଲି ପଶି ଆସିଲେ।
ପଛେଇଲେନି। ନାଇଁ, ସେମିତି ଆଉ ସବୁ ଜିନିଷରେ ନକଲି ଅଛନ୍ତି।
ସବୁ ଜିନିଷରେ ହବ ଆଜ୍ଞା, ସବୁଥିରେ
ସବୁରେ ପ୍ଲସ୍ ଅଛି, ମାଇନସ୍ ଅଛି, ବଟ୍ ତା
ମୁଁ
ଅସଲି ନକଲି।
ମାନେ ନୁହେଁ କି ଗୋଟେ ଜିନିଷଟା ହବନି।
କହୁନ ହବନି।
ତାପରେ ଗୋଟେ ପଜିଟିଭ ଅଛି, ନେଗେଟିଭ ଅଛି।
ନାଇଁ, ସେଟା ତ ନକଲି କି ଅସଲି, that can be also investigated by the police.
ତ ଆପଣ
ତେଣୁ
ତାହେଲେ ସବୁ ଆଲୋଚନା ପରେ ଏଇଆ ଯେ ବିନା ନିରାଶାରେ ଗୋଟେ ଲୋକ ଏତେ ବଡ଼ ଷ୍ଟେପ୍ ନେବା ପାଇଁ କେବେ ଆସିବନି।
government is for the people actually.
ଯେତେବେଳେ ତା ଭଏସ୍ ରହିଯାଉଛି, ଶୁଣି ପାରୁନାହାନ୍ତି ସରକାର, ତାକୁ ନ୍ୟାୟ ମିଳୁନି।
ଜଷ୍ଟିସ୍ ଡିଲେଡ୍, ଜଷ୍ଟିସ୍ ଡିନାଏଡ୍।
ରାଇଟ୍,
ଯଦି ତ୍ୱରିତ ନ୍ୟାୟ ମିଳୁଥାନ୍ତା, ତ୍ୱରିତ ଭାବରେ ଇନଭେଷ୍ଟିଗେସନ ହୁଅନ୍ତା, 3 ମାସ ଭିତରେ ବୀତିହୋତ୍ର କେସ୍ ଭଳିଆ ତାକୁ ଯଦି ନ୍ୟାୟ ମିଳିଯାଉଥାନ୍ତା, ତାହେଲେ ଆଜି ଆତ୍ମହତ୍ୟା କେହି କରିବାକୁ ଆସନ୍ତିନି।
ନିଶ୍ଚିତ ଭାବେ ନ୍ୟାୟ, ତ୍ୱରିତ ନ୍ୟାୟ ମିଳିବା ଦରକାର। ସରକାରଙ୍କର ଆଖି କାନ ମଧ୍ୟ ଖୋଲିବା ଦରକାର, ପୋଲିସକୁ ସଶକ୍ତ ହେବା ଦରକାର। କେବଳ ମ୍ୟାନ୍ ମେସିନ୍ ନ ଯୋଗେଇକି 5T ଛାଟ ମାରିଦେଲେ କିଛି କଥା ହେବନି ଆଜ୍ଞା। ତେବେ ଆଜି ଆମେ ଖଟି ଏତିକିରେ ରଖୁଛୁ, ପୁଣି ଦେଖା ହେବ ଆସନ୍ତା ସପ୍ତାହରେ। ରହୁଛୁ, ନମସ୍କାର।
ନମସ୍କାର।